ଚାନ୍ଦବାଲିରେ ବ୍ଲକ ସ୍ତରୀୟ ସମନ୍ୱୟ ମେଳା, 713 ଏସ୍ଏଚ୍ଜି ଗ୍ରୁପକୁ 70,47,000 ଟଙ୍କା ଋଣ ପ୍ରଦାନ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ସହାୟତାରେ ଚାନ୍ଦବାଲି ବ୍ଲକରେ ବିଜୁ ସ୍ମୃତି ଭବନ ପରିସରରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସମନ୍ୱୟ ମେଳାରେ ଜୀବିକା ମିଶନ ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ଷ୍ଟାଲିନ ନାୟକ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ଜିଲ୍ଲା ପ୍ରକଳ୍ପ ପରିଚାଳକ ସଞ୍ଜୟ ବାରିକଙ୍କ ସହ ଓଏଲ୍ଏମ୍ ସହ ସମସ୍ତ ବ୍ୟାଙ୍କର ପରିଚାଳକମାନେ ଯୋଗଦେଇ ମହିଳାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହିତ କମ୍ ସୁଧରେ ଋଣ ନେଇ ସେମାନଙ୍କର ପରିବାର ମୁହଁରେ ହସ ଫୁଟାଇ ପାରିବେ ବୋଲି ଅତିଥିମାନେ ଅଭିଭାଷଣ ଦେଇଥିଲେ। ଏହି ମେଳାରେ 713 ଏସ୍ଏଚ୍ଜି ଗ୍ରୁପକୁ 70,47,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା।
ହିସାବରେ ଚାଲିଛି ବ୍ୟାଙ୍କ ଆଉ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ଏସ୍ଏଚ୍ଜି ମା ମାନେ। ତ ଏଇ ତିନିଟା କୋଅର୍ଡ଼ିନେସନରେ ସେମାନେ ଯେଉଁ ଆର୍ଥିକ ପ୍ରୋତ୍ସାହନ ପାଇବେ ଆମର ବ୍ୟାଙ୍କ ଲିଙ୍କେଜ୍ ମାଧ୍ୟମରେ, ସେମାନେ ନେଇକି ତାକୁ ବିଭିନ୍ନ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଲଗାଇବେ ଆଉ ଭଲ ଭଲ ଏଣ୍ଟରପ୍ରିନରସିପ୍ ଆକ୍ଟିଭିଟିରେ ଲଗାଇବେ। ଏହା ହେଲା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଗୋଟେ ତାଙ୍କର ମାସ୍ ଆୱାରନେସ୍ କରିବା ପାଇଁ ପ୍ଲସ୍ ବିଭିନ୍ନ ଆକ୍ଟିଭିଟିଜ୍ ନେବା ପାଇଁ ଏଟାର ଗୋଟେ ପ୍ରୟାସ।
ଆଜି ମେଗା ସମନ୍ୱୟ ମେଳା ଯେଉଁ ଆୟୋଜନ କରାହେଇଛି ଚାନ୍ଦବାଲି ବ୍ଲକ ବିଜୁ ସ୍ମୃତି ଭବନରେ, 713 ଜଣ ଏସ୍ଏଚ୍ଜିଙ୍କୁ ଲୋନ୍ ଦିଆଯିବ ଏବଂ ଟୋଟାଲ୍ ଲୋନ୍ ଆମାଉଣ୍ଟ ହେଉଛି 18,70,47,000 ଟଙ୍କା। ତେଣୁ ଆମେ ବହୁତ ବଡ଼ ଆକାରରେ ସଭାର ଆୟୋଜନ କରାହେଇଛି ଏବଂ ଏହା ଫଳରେ ଆମେ ପ୍ରାୟ ଦୁଇ ତୃତୀୟାଂଶ ଟାର୍ଗେଟ୍ ବି ଆଚିଭ୍ କରିଯିବୁ ଏ ବର୍ଷର ଆନୁଆଲ୍ ଟାର୍ଗେଟ୍ର। ତେଣୁ ଯେହେତୁ ସରକାରଙ୍କର ଏସ୍ଏଚ୍ଜି ଉନ୍ନତିକରଣ ଏବଂ ମହିଳା ସଶକ୍ତିକରଣ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏବଂ ସବୁଠୁ ପ୍ରାୟୋରିଟି ଦିଆଯାଉଛି, ତେଣୁ ଆଜିର ଏ ସଭାର ବହୁତ ପ୍ରାଧାନ୍ୟ ଏବଂ ଇମ୍ପୋର୍ଟାନ୍ସ ରହିଛି ବୋଲି ମୁଁ ଭାବୁଛି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।